ଆଜିର ସମାଜ ବହୁ ଆଗକୁ ଆଗକୁ ଯାଉଥିବା ବେଳେ ଏବେ ବି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପୁରୁଣା ପ୍ରଥାକୁ ମାନୁଥିବା ଜଣାପଡ଼ିଛି। କୁକୁର ସହିତ ବାହାଘର ନ କଲେ ରିଷ୍ଟ ଖଣ୍ଡନ ହେବନି, କୌଣସି ଅସୁବିଧାରେ ପଡ଼ିବନି, ସେଥିପାଇଁ କୁକୁର ସହିତ ବାହାଘର କରାଯାଏ। ଗତକାଲି ଦୁଇ ଜଣ ଶିଶୁ ସହିତ କୁକୁରକୁ ବିବାହ କରାଯାଇଥିଲା। ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି ଯେ ଛୋଟ ପିଲାଟିର ଯଦି ପ୍ରଥମେ ଉପର ଦାନ୍ତ ଉଠେ, ତେବେ ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତାର ରିଷ୍ଟ ଖଣ୍ଡନ ପାଇଁ ପିଲାଟିକୁ ସାହାଡ଼ା ଗଛ କିମ୍ବା କୁକୁର ସହିତ ବିବାହ କରାଇଦେଲେ ରିଷ୍ଟ ଖଣ୍ଡନ ହୁଏ। ପରେ କୁକୁରଟି ରୋଗାଗ୍ରସ୍ତ ହେବା ସହିତ ମୃତ୍ୟୁମୁଖରେ ପଡ଼ିଥାଏ। ପିଲାଟି ସୁସ୍ଥ ହୋଇଯାଏ ବୋଲି ବିଶ୍ୱାସ
କୁକୁର ଆମ ସମ୍ପ୍ରଦାୟରେ ଏମିତି ଆଗରୁ ପରମ୍ପରାରୁ ହେଇ ଆସୁଛି। ଯେହେତୁ ଯଦି ଛୋଟ ପିଲା ଯଦି ଜନ୍ମ ହେଲା, ଉପରେ ମାଢ଼ିରେ ଯଦି ଦାନ୍ତଟିଏ ଫାଷ୍ଟ ବାହାରିଲା, ସେଇଟାକୁ ଏମାନେ କହନ୍ତି ଯେ ରୋଗ ବୈରାଗ ନେଇକି ଆସିଛି ପିଲାଟି। ତେଣୁକରି ବଡ଼ ହେଲେ 7-8 ବର୍ଷ କି 10 ବର୍ଷ ହେଲେ ତାକୁ କୁକୁର ସହିତ, ଯଦି ପୁଅ ପିଲା ଯଦି ହେଇଥିବ, ଫିମେଲ୍ କୁକୁର ସହିତ ମ୍ୟାରେଜ୍ କରାଯାଏ। ଆଉ ମେଲ୍ ପୁଅ ଯଦି ହେଇଥିବ, ତାହେଲେ ଫିମେଲ୍ କୁକୁର ସହିତ ମ୍ୟାରେଜ୍ କରାଯାଏ। ଏମିତି ଆଉ ଏମିତି ହେଇକି ଏଇଟା ଆଗରୁ ହେଇ ହେଇକି ଏକା ଆସୁଛି ଆଉ ପରମ୍ପରା।
ବିଧିଟା କ'ଣ ପାଇଁ ରହିଛି?
ଆଉ ସେ ରୋଗ ବୈରାଗଟି କୁକୁର ଦେହକୁ ଚାଲିଯାଏ ଆଉ ସୁସ୍ଥ ହେଇଯାଏ ପୁଅ ପିଲାଟି। ଆଉ
କେବେଠୁ ଏବେ ଯେଉଁ ବିବାହ ହୁଏ, କେମିତି ତାର କ'ଣ ରୀତିନୀତି ଅନୁସାରେ ବିବାହ ହୁଏ?
ରୀତିନୀତି ହେଉଛି ଆମର ସକାଳେ ରାତି ପାଇଲେ 7ଟି ଘରକୁ ଯାଇକି ହଳଦୀ, ତେଲ, ପାଣି କଲେକ୍ସନ୍ କରାଯାଏ 7ଟି ଘରୁ। ସେଇଟାକୁ ନେଇକି ଚାରି ଛକି ରାସ୍ତାରେ ଗାଧୁଆ କରାଯାଏ, ବାଡ଼ୁଅ ପାଣି ସେଇଟା କୁହାଯାଏ।
ଆଉ ତାପରେ କ'ଣ ରହିଛି?
ଆଉ ଏମିତି ରୀତିନୀତି ଅନୁସାରେ କରାଯାଏ। ବାହାଘର ହେଲା ପରେ, ବାହାଘର ସରିଲା ପରେ ଖାଇବା ପିଇବା କରାଯାଏ, ନାଚ ଗୀତ ହୁଏ ଆଉ।
ଏପରି ଦୁଇଟି ଅଜବ ବିବାହ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ବନ୍ଧସାହି ଗ୍ରାମରେ। ଗ୍ରାମର ଦରି ସିଂଙ୍କ ପୁଅ ସହିତ ଏକ ମାଇ କୁକୁର ଏବଂ ମଛୁଆ ସିଂଙ୍କ ଝିଅ ସହିତ ଏକ ଅଣ୍ଡିରା କୁକୁରର ବାହାଘର ହୋଇଛି। ଏ ବାହାଘର ଆଦିବାସୀ ପରମ୍ପରା ଓ ରୀତିନୀତି ଅନୁସାରେ କରାଯାଇଛି। ଏହା କିଛି ନୂଆ କଥା ନୁହେଁ। ଏମିତି ବି ସଭ୍ୟ ସମାଜରେ ମଙ୍ଗଳ ଦୋଷ ଥିଲେ ପୁଅ କିମ୍ବା ଝିଅର ରିଷ୍ଟ ଖଣ୍ଡନ ପାଇଁ ସାହାଡ଼ା ଗଛ ସହିତ ବିବାହ କରାଯିବାର ପରମ୍ପରା ରହିଆସିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ନାଚ ଗୀତରେ ହାଣ୍ଡିଆ ଖାଇ ବନ୍ଧସାହିରେ ଦିନ ତମାମ ମସ୍ତି କରିବା ସହିତ ବନ୍ଧୁବାନ୍ଧବ ଓ ଗାଁ ଲୋକେ ବେଶ୍ ମଜା ନେଇଥିଲେ।
ଆମର ଶନି ଦୋଷା ପଡ଼ିନେ ଉପରେ ଦାନ୍ତ ହେଇଗଲେ ମୋ ପିଲାଙ୍କୁ ଶନି ଦୋଷାରେ କଟିଯାଏ। କୁକୁର ସାଙ୍ଗରେ ବି ହେବ ଆଉ ସାଡ଼େ ଗଛରେ ବି ହେବ, ଆମର ସେଇଠି କଟିଯାଏ। ଆଉ ଲୋକ ଗୁଡ଼େ ଖାଇତେ ଦେମି ସମସ୍ତଙ୍କୁ, କାଦି ଇଏ ଖାଇବାକୁ ଦେବା, ସେଇଥିପାଇଁ ସେଇଟା କଟିଯାଏ। ସମସ୍ତଙ୍କୁ ବୋଲର ଯେମିତି ଦେବା ସେମିତି ଆମର ବି କଟିଯାଏ।
କେତେ ଦିନ?
ସେଇ ରିଷ୍ଟଟା କଟିଯାଏ ଆମର।
କେତେ ଦିନ ଟିକେ ମାନେ ଖାଇତେ ଦିଅ?
କେତେ ଦିନ, କାଲି ହେଇଥିଲା ଆମର ଗୁରୁବାର ଦିନ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।